ଦି ଜଣ ଯାକ ଯାଇ ମାଡ୍ରାସ ପହଞ୍ଚିଲେଣି। ତମେ ଇଆଡ଼େ ମୁଁ ମୁଗୁରା କାଟି ମେଲା, ଇଆଡ଼େ ମୁଗୁରା ଧରିକି ବଇଛ ବାପ।
କଷି ମାଲ ଖୋଜନ୍ତୁ, ଫ୍ରେଶ୍ ପୁରା ସିଲ୍ ଫିଟା ଖୋଲିବେ, ତାପରେ ସିଷ୍ଟମ୍ କରିବେ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଗରମା ଗରମ ଟପିକ୍ ଟିକେ ଆମେ ଡିସ୍କସନ୍ କରିଦେବା। ଆଉ ଆଜିର ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ାକ ଅଛି, ଆହୁରି ଇଣ୍ଟରେଷ୍ଟିଂ ମାନେ ଟପିକ୍ ଗୁଡ଼ାକ ଅଛି। ମାନେ ଆମର ଯେଉଁ ରାନୀ ପଣ୍ଡାର ରିପ୍ଲାଏ ଟିକେ ଦେଖିଦେବା, ତାପରେ ଆମର ରାଉତ ବାବୁଙ୍କ ଟିକେ ରିପ୍ଲାଏ ଦେଖିଦେବା। ବଢ଼ିଆ ଇଣ୍ଟରେଷ୍ଟିଂ ଫନି ଫନି ଜିନିଷ ଅଛି, ଆଉ କେତେଟା ସିରିୟସ୍ କଥା ବି ଅଛି। ପ୍ରକୃତି ମିଶ୍ରଙ୍କ ମା କ'ଣ ରିପ୍ଲାଏ ଦେଇଛନ୍ତି, ସେଇଟା ବି ଟିକେ ଦେଖିଦେବା। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇଜ୍, ଭିଡ଼ିଓ ଶୁରୁ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି। ମୋର 1K subscribe ହେବାକୁ ମାତ୍ର ଆଉ 30ଟି ସବସ୍କ୍ରାଇବର ଦରକାର। ତ ପ୍ଲିଜ୍ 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 ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ସେୟାର ବି ମଧ୍ୟ କରନ୍ତୁ। ଆଉ ଜଲ୍ଦି ଜଲ୍ଦି ଆମକୁ 1K କରିବାର ଅଛି। ତ ଚାଲ ଭିଡ଼ିଓ ସୁଟ୍ କରିବା। ଚାଲେ ଚାଲେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବଡ଼ ଖବର ଚାଲିଛି ଯେ ବାବୁସାନ ମହାନ୍ତି ଘରକୁ ଫେରି ଆସିଛନ୍ତି। ମାନେ ଯେମିତି ଯାଇକି କାଶ୍ମୀର ବର୍ଡରରେ ଆମ ପାଇଁ ଯୁଦ୍ଧ ଲଢୁଥିଲେ, ତ ସେଇଭଳିଆ କାମ କରି ଯେମିତି ଫେରିକି ଆସୁଛନ୍ତି, କି ଆମ ପାଇଁ, ଓଡ଼ିଶା ପାଇଁ କି ଇଣ୍ଡିଆ ପାଇଁ କ'ଣ ସ୍ୱର୍ଣ୍ଣ ପଦକ ନେଇକି ଆସନ୍ତି, ସେଇଭଳିଆ କାମ କଲା ଭଳିଆ ମାନେ ମିଡ଼ିଆ ବାଲା ତାଙ୍କୁ ଚାରିପଟ ଘେରେଇଛନ୍ତି। ସେଇଟା କ'ଣ ଟିକେ ଦେଖିଦେବା କ୍ଲିପ୍, ଚାଲ ଦେଖିଦେବା। ତ ଆପଣମାନେ ଦେଖିଲେ ବାବୁସାନ ମହାନ୍ତି ଘରକୁ ପଳେଇ ଆସିଛନ୍ତି। ତାଠୁ ଆଉ ଗୋଟେ ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବା ଚାଲିଛି। ପ୍ରକୃତି ମିଶ୍ର ଆଉ ବାବୁସାନ ଯୋଉ ଚେନ୍ନାଇ ଯାଇଥିଲେ, ଗୋଟେ ରୁମ୍ରେ ରହୁଥିଲେ, ଆଉ ତା ସେ ରୁମ୍ର ଗୋଟେ CCTV footage video viral ବର୍ତ୍ତମାନ ଚାଲିଛି। ତ ସେ ଫୁଟେଜଟା ଦେଖିବା। ଆଉ ଆମେ ଯୋଉ ସମସ୍ତେ ରିପ୍ଲାଏ ଭିଡ଼ିଓ ଦେଖୁଥିଲେ, ବାବୁସାନ ରିପ୍ଲାଏ, ପ୍ରକୃତି ମିଶ୍ର ରିପ୍ଲାଏ, ମାନେ ସେଇ ଦି ଜଣ ଯାକ ଗୋଟେ ରୁମ୍ରେ ଥାଇକି ରିପ୍ଲାଏ ଭିଡ଼ିଓ ବନେଇକି ଆମକୁ ବୋକା ବନଉଥିଲେ। କାହିଁକିନା ଆମେ ଚୁତିଆ ଗୁଡ଼ା ବସିଛେ ନା, ସେଥିପାଇଁ ଆମେ ବୋକା ବନଉଥିଲେ। ତ ଚାଲ ସେ ଭିଡ଼ିଓ ଟିକେ ଦେଖିଦେବା। ଗାଇଜ, ଆପଣମାନେ ତ ଦେଖିଲେ, ମାନେ ଦି ଜଣ ଯାକ ଗୋଟେ ରୁମ୍ରେ ହିଁ ଥିଲେ, ଜଣଙ୍କ ପରେ ଜଣେ ବାହାରୁଛନ୍ତି, ଥିରି ଥିରି ପୁଣି ଲୁଚି ଲୁଚି ଦେଖୁଛନ୍ତି କାଳେ କିଏ ଦେଖୁଛି ନା ନାହିଁ। ଆରେ ଉପର ବାଲା ସବୁ ଦେଖୁଛି, ତମେ କାହାକୁ ଏଇଟା ମାନେ ଚୁତିଆ କାହାକୁ ବନଉଛ? ଉପର ବାଲା ସମସ୍ତଙ୍କୁ ଦେଖୁଛନ୍ତି, ସବୁ ଚକା ଆଖି ସବୁ ଦେଖୁଛି, ହେଲା। ତ ଗାଇଜ, ଏବେ ପ୍ରକୃତି ମିଶ୍ରଙ୍କ ମା ରିପ୍ଲାଏ ଭିଡ଼ିଓ ଗୋଟେ ଦେଇଛନ୍ତି ଆମ ନ୍ୟୁଜ୍ ଚ୍ୟାନେଲକୁ। ତ କ'ଣ ସେ ରିପ୍ଲାଏ ଭିଡ଼ିଓ ଦେଇଛନ୍ତି ଆମେ ଟିକେ ଦେଖିବା, ଆଉ ମୁଁ ମୋ ରିଆକ୍ସନ ରଖିବି। ଚାଲ ଦେଖିବା ଭିଡ଼ିଓ।
ପ୍ରଥମେ ତ ସମସ୍ତଙ୍କୁ ମୋର ଆଉଥରେ ନମସ୍କାର।
ହଁ ଆଜ୍ଞା, ଆପଣଙ୍କୁ ବି ଆମର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ନମସ୍କାର।
ଆମର ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଏଥିରେ ସବୁବେଳେ ଏମିତି ଗୋଟେ ଛୋଟିଆ ମୋଟିଆ ଘଟଣା ଘଟେ, ଏଟା ହୁଏ, ଏଇଟା।
ତମେ ଭୁଲ କରିବ, ପୁଣି ଫିଲ୍ମ ଇଣ୍ଡଷ୍ଟ୍ରିକୁ ତମେ ନା କାଇଁ ବଦନାମ କରୁଛ? ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଏମିତି ଘଟଣା ଘଟିବ, ମାନେ କିଏ କାମ ମାନେ ଗଇତା ମାଇପ ଏଇଟା ଛଡ଼ାଛଡ଼ି ହବ, ଧରାଧରି ହବ, ପଳାପଳି ହବ, କି ନାଟକ କରିବ, କି ଫାର୍ମ ହାଉସ୍ ବୁକ୍ କରିବ। ଏଇଟା କ'ଣ ବେଶିଆ ଖାନା କି ତମେ ଏଇଭଳିଆ କାମ କରୁଛ? ଏଇଟା ପୁଣି କହୁଛ ଫିଲ୍ମ ଇଣ୍ଡଷ୍ଟ୍ରି, ଏଇଟା ସବୁ ଏମିତିଆ କାମ
ଏଟା ଘଟଣା ଘଟେ ଏଇଥିପାଇଁ ଯେ ଥାର୍ଡ ପର୍ସନଙ୍କର କିଛି ପ୍ରୋବ୍ଲେମ ଥାଏ, କିଛି କମ୍ପ୍ଲେନ ଥାଏ, କିଛି ପ୍ରୋବ୍ଲେମ ଥାଏ, ଯାହା ବି ଗୋଟେ ଘଟଣା ସବୁ ଘଟେ।
ଆକ୍ଚୁଆଲି ଆଣ୍ଟି, ତମେ ଯୋଉ ଥାର୍ଡ ପର୍ସନ କହୁଛ, କାହାକୁ କହୁଛ? ବାବୁସାନଙ୍କ ୱାଇଫ କି ଥାର୍ଡ ପର୍ସନ? ସିଏ ହଉଛି ତାଙ୍କ ଲାଇଫର ମାନେ ପ୍ରଥମ ପର୍ସନ। ଇଏ ତମ ଝିଅ ବର୍ତ୍ତମାନ ସେ ଥାର୍ଡ ପର୍ସନ, ସିଏ ଭିତରେ ଇଣ୍ଟରଫାଇ କରିବାରୁ ଏବେ ବର୍ତ୍ତମାନ ଏତିକି ମ୍ୟାଟର ହେଇଛି। ତମେ
ଶାନ୍ତଶିଷ୍ଟ ସାଙ୍ଗୀତିକ ପରିବାର ଆମର ଗୋଟେ।
ତ ଆଣ୍ଟି, ଆପଣ କହୁଛନ୍ତି ଆପଣଙ୍କ ପରିବାର ଶାନ୍ତ ଶିଷ୍ଟ ସାଙ୍ଗତିକ ପରିବାର ମାନେ କହୁଛନ୍ତି, ତ ଆପଣଙ୍କ ଝିଅ ଏତେ ବିଗିଡ଼ିଲେ କ'ଣ ପାଇଁ? ଯଦି ବିଶ୍ୱାସ ହଉନି, ଭିଡ଼ିଓଟା ଦେଖନ୍ତୁ। କେମିତି ମାନେ ମଦ ଉପରେ ମଦ ପିଆ ଚାଲିଛି, ସିଗାରେଟ ଉପରେ ସିଗାରେଟ ଟଣା ଚାଲିଛି। ମୁମ୍ବାଇ ଯାଇକି ଏଇଆ ଶିଖିଛନ୍ତି।
ସେ ବଲିଉଡରେ କାମ କରୁଛି।
ବଲିଉଡରେ କାମ କରୁଛି, ମୁମ୍ବାଇରେ ରହୁଛି, ବଲିଉଡରେ କାମ କରୁଛି, ଏଇଟା କ'ଣ? ଇଏ କ'ଣ ଦେଖିବାକୁ ଚାହୁଁଛ? ବଲିଉଡ କାମ କରୁଥିଲେ, ବଲିଉଡ ତ ଏବେ କେହି ବାସି ବାଳରେ ତାଙ୍କୁ ଚୁକଉନାହାନ୍ତି। ବଲିଉଡରେ କାମ କରୁଛି କ'ଣ? ତାପରେ ତମ ଝିଅର ମୁଁ ବଲିଉଡ ଦେଖିଛି କେତେଟା, ମାନେ 2ଟା ଫିଲ୍ମ କରୁଛନ୍ତି, କୋଉଟାରେ ଗୋଟେ ସାଇଡ୍ ରୋଲ୍, କୋଉଟାରେ ମାନେ ମେନ୍ ହିରୋଇନ୍ ବି ନାହିଁ। ଆଉ ସିରିଏଲ ଫିରିଏଲ କ'ଣ କରୁଛନ୍ତି? ସେଠାରେ ହେଇଗଲା ବଲିଉଡରେ କାମ କରୁଛନ୍ତି। ପୁରା ବଡ଼ ବଡ଼ ସେଲିବ୍ରିଟିରାକୁ ବି କହୁନଥିବେ ବଡ଼ ବଲିଉଡ ଆମେ କାମ କରୁଛୁ। ଏ ଦି ଚାରିଟା କାମ କରିଦେଇକି ତମେ ଗୋଟେ ବଲିଉଡରେ କାମ କରୁଛ।
ଆଲୋଚନା ସେ ଥରେ ଆସିଥିଲେ, ଆମର କଥାବାର୍ତ୍ତା ହେଇଥିଲେ, ଆମେ ବି କଥାବାର୍ତ୍ତା ହେଇଥିଲୁ। ହଁ, ଠିକ ଅଛି, କଣ ଦେଖିବା, ଯଦି କଣ ଲାଗୁଛି ସମାଧାନ ହେଇଯିବ, ଛୋଟ କଥାଟା ହେଇଯାଏ, ହେଇପାରିବ।
ଦେଖ, ଏବେ ଆଣ୍ଟି ସତ କଥା କହିଲେ, କାହିଁକି ନା ଥରେ ଦିଥର ଯାଇକି ସେମାନେ ନିଜେ ଡିସ୍କସନ୍ ବି କରିଛନ୍ତି। ବାବୁସାନଙ୍କ ୱାଇଫ ଆଉ ଅପରାଜିତା ମହାନ୍ତି ଦି ଜଣ ଯାକ ମିଶିକି ଯାଇକି ମାନେ ତାଙ୍କ ପ୍ରକୃତି ମିଶ୍ରଙ୍କ ମା ବାପା ସହିତ ଏ ବିଷୟରେ ଡିସ୍କସନ୍ କରିଥିଲେ। ଏମିତି କିଛି କଥା ଥିଲା ଯଦି ଭିତରେ।
ତ ଏଇଟା ଅବଭିୟସଲି ମାନେ କହିବା କଥା, ଝିଅକୁ ମନା କରିବା କଥା କି ବାବୁସାନ ସହିତ ମିଶନି କି ଫିଲ୍ମ କରନି। ଏଇଟା ବାବୁସାନର ବି ଭୁଲ ରହୁଛି ନା, ବାବୁସାନ ଘର ଲୋକ ବି ତାକୁ ବୁଝେଇବା କଥା। ତ ଯଦି ଏତିକି ଯଦି ମାନେ ଏ ଭିତରେ କିଛି ଆମକୁ ଡାଉଟ୍ ହେଲାଣି, ଏମିତି ଯଦି କିଛି କଥା ଅଛି, ତ ତମ ଝିଅ ଭିତରେ କିଛି ଏମିତି ଅଛି ଯଦି ତାଙ୍କ ମାନେ ୱାଇଫକୁ ବି ଡାଉଟ୍ ହେଲା କି ଅପରାଜିତା ମ୍ୟାମକୁ ଡାଉଟ୍ ହେଲା, ତ ଅବଭିୟସଲି ପୁଅକୁ ମନା କରିବା କଥା। ଏଠି ଦୁହିଁଙ୍କର ଟିକେ ଭୁଲ ରହୁଛି।
ଯିଏ ବି ହୁଅନ୍ତୁ କଳାକାର, ସମସ୍ତେ ଏକାଠି ବସିବେ, ଉଠିବେ, ମିଟିଂ କରିବେ। ଘରେ ଗୋଟେ ଘରେ ସେମାନେ ଗେଷ୍ଟ ହାଉସ ହଉ, କ୍ୱାର୍ଟର ହଉ, ତା ଘର ହଉ, ଆ ଘର ହଉ, ଅଫିସ ହଉ, ଯୋଉଠି ବି ହଉ, ଘରେ ସେମାନେ ବସିବେ, ତାଙ୍କର ଟିମ୍ ବସିବ ବା ସେମାନେ ବସନ୍ତୁ, ତାଙ୍କର ଆଲୋଚନା ହୁଏ, ସେଟା ସମସ୍ତେ।
ତ ଆଣ୍ଟି, ଆପଣ ଏଇ କଥା କହିଲେ, ମୁଁ ଆପଣଙ୍କ କଥାରେ ଏକମତ। କିନ୍ତୁ ମାନେ ପୁରା ଟିମ୍ ବସିଲେ ସିନା ହବ, କିନ୍ତୁ ଏମାନେ ଦି ଜଣ ଯାଇକି ବା ଅଲଗା ବସୁଥିଲେ, ମାନେ ଫାର୍ମ ହାଉସ ଯାଇକି ଅଲଗା ଅଲଗା, ମାନେ ଦି ଜଣ ଯାକ ହିଁ ଅଲଗା ଅଲଗା ବସୁଥିଲେ, ମାନେ ଅଲଗା ଯାଇକି ମିଶୁଥିଲେ ଆଉ ଅଲଗା ଯାଇକି କ'ଣ କରୁଥିଲେ ଭଗବାନଙ୍କୁ ଜଣା। ଛାଡ଼, ଏତିକି ଆମ ଆଣ୍ଟି କଥା ଏତିକି ଶୁଣିବା। ବର୍ତ୍ତମାନ ମାନେ ସିରିୟସ୍ ଟପିକ୍ ବେଶୀ ହେଇଗଲା। ବର୍ତ୍ତମାନ ଆମର ସୁର ରାଉତ ବାବୁଙ୍କୁ ଟିକେ ଦେଖିବା, ତାଙ୍କ ରିପ୍ଲାଏ ଟିକେ ଶୁଣିବା। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଥା କହିଛନ୍ତି। ଚାଲ ଶୁଣିବା।
ତେଣୁକରି ଇଏ ଯେଉଁ ଆମର ବାବୁସାନ ଆଉ ସେ ଝିଅ ଯୋଡ଼ିକ ନାଁ କ'ଣ? ପ୍ରକୃତି ମିଶ୍ର। ଆମ ବୋହୂଙ୍କ ନାଁ କ'ଣ? ତୃପ୍ତି। ଜମା ବଜାର ଏମିତି ହୁଅନି।
ମଉସାଙ୍କର ନାଁ ମନେ ରହୁନି, କିନ୍ତୁ ମାନେ କହିବା ପାଇଁ ପଳେଇ ଆସୁଛନ୍ତି ପୁଣି ମ୍ୟା ମ୍ୟା ମ୍ୟା। ତ ଛାଡ଼, ଆଗକୁ ବଢିଆ ବଢିଆ କଥା କହିଛନ୍ତି, ଶୁଣିବା, ମଜା ନେବା ଚାଲ। ମୁଁ ଲିଟରାଲି ଯେତେବେଳେ ଭିଡ଼ିଓଟା ଦେଖିଲି, ବେଶୀ ହସି ହସି ମୁଁ ଗଡ଼ିଗଲି, ମୋ ପେଟ କଣ ହେଇଗଲା। ମାନେ ସୁର ବାବୁ, ଆପଣଙ୍କ ଉପରେ ମାନେ କୋଟି କୋଟି ପ୍ରଣାମ। ମାନେ କଥା ଗୋଟେ ଆପଣ ଶିଖିଛନ୍ତି କୁଆଡୁ ଗୋଟେ ବଢିଆ ବଢିଆ। ଆଗକୁ ଶୁଣିବା ଚାଲ, ମଜା ମଜା କଥା ଅଛି।
କହୁଛନ୍ତି।
ବାବୁସାନ କାହା ପାଖକୁ ଯିବା କଥା, ପ୍ରକୃତି ପାଖକୁ ନା ତା ସ୍ତ୍ରୀ?
ନାଇଁ, ତା ସ୍ତ୍ରୀ ପାଖକୁ ତୁ ନେଇ ପଳାଉ ଦେବ, ପ୍ରକୃତି ତା ସ୍ୱାମୀ ପାଖକୁ ପଳାଉ।
ଆମ ମଉସାଙ୍କର ଟିକେ ୟାଦାସ୍ତ ଟିକେ କମଜୋର ଅଛି ବୋଧେ। ମାନେ କହୁଛନ୍ତି ପ୍ରକୃତି ତା ସ୍ୱାମୀ ପାଖକୁ ପଳଉ, ବାବୁସାନ ତା ସ୍ତ୍ରୀ ପାଖକୁ ପଳଉ। ଦେଖିଲା ବେଳକୁ ପ୍ରକୃତି ମିଶ୍ର ବାହା ହେଇନି।
ଦି ଜଣ ଯାକି ଯାଇ ମାଡ୍ରାସ ପହଞ୍ଚିଲେଣି। ତମେ ଇଆଡ଼େ ମୁଁ ମୁଗୁଳା କାଣ୍ଡି ମେଲା, ଇଆଡ଼େ ମୁଗୁରା ଧରିକି ବଇଛ ବାପ।
ସୁର ବାବୁଙ୍କ କଥା ଉପରେ ମାନେ ଉଗୁଳା ଗାଡି ମେଲା କରି ତମେ ଏଠି ଜଗିଛ, ସେମାନେ ତାଙ୍କ ପୁରା ମାଡ୍ରାସ ତାମିଲନାଡୁରେ ପାଇଲେଣି।
କିଏ ଆଡଭାଇସ୍ ଦେବି, ତୁ ନେଇକି ତମ ସ୍ୱାମୀ ପାଖ ଧରିକି ତମେ ରହିଯାଅ। ବାବୁସାନ, ତମ ସ୍ତ୍ରୀକି ଧରି ରହିଯାଅ, ତମେ ତମ ସ୍ୱାମୀକି ଧରି ରହିଯାଅ। ତା ନା କ'ଣଟି?
ପ୍ରକୃତି ବାହା ହେଇନି।
ପ୍ରକୃତି ବାହା ହେଇନି ନା? ମୋ ବାହା ହେଇଛି ନା? ତାହେଲେ ମନ୍ମଥ ମିଶ୍ର, ତୁରନ୍ତ ତାକୁ ବାହା କରିଦିଅ।
ମାନେ ସୁର ବାବୁଙ୍କ ତ ରିପ୍ଲାଏ ଦେଖିଲେ ଆପଣ, ମାନେ ପୁରା ସାଭେଜ ଲେବୁଲ ଦଉଛନ୍ତି, ସାଭେଜ ଲେବୁଲ ପୁରା 100ରୁ 100% ସାଭେଜ ଲେବୁଲ। କିନ୍ତୁ ତାଙ୍କ ଉପରେ ଠଗଲାଇ ଭିଡ଼ିଓ ବନାନ୍ତି, ମାନେ ତାର ଗୋଟେ ଇଣ୍ଟରଭ୍ୟୁରୁ ମୋ 100ଟା ଖଣ୍ଡେ ଠଗଲାଇ ବନେଇ ଦିଅନ୍ତି। ମାନେ କୋଉ ଭଳିଆ, ମାନେ ତମକୁ ମାନିବାକୁ ପଡ଼ିବ, ତମର ମାନେ ପାଦ ଧୂଳି ଟିକେ ଆଣିକି ରଖିବା କଥା, ଘରେ ପୂଜା କରିବା କଥା। ତ ଗାଇଜ, ଏବେ ଚାଲ ରାନୀ ପଣ୍ଡାର ଟିକେ ରିପ୍ଲାଏ ଭିଡ଼ିଓ ଦେଖିବା। ସିଏ ବି ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ମଜାଦାର କଥାବାର୍ତ୍ତା କହିଛନ୍ତି, ସେଇଟା ଟିକେ ଦେଖିବା, ଶୁଣିବା କ'ଣ କହୁଛନ୍ତି, ଚାଲ।
ପର ଘଇତାକୁ ଘଇତା କରିବା, ପର ମାଇକିନାକୁ ମାଇକିନା କରିବା, ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି।
ସୁର ବାବୁଙ୍କଠୁ ବି ରାନୀ ପଣ୍ଡା ମାନେ ତାଙ୍କର 2% ମାନେ ସାଭେଜ ଲେବୁଲ ପୁରା। ଯାହା ମୁହଁରେ ଯାହା ଆସିଲା, ପାଟିରେ ଯାହା, ମାନେ କିଛି ଡର ଭୟ କିଛି ନାହିଁ, ଯାହା ପାଟିରେ ହେଲା ସେୟା କହିବା, ସତ ହଉ କି ମିଛ ହଉ କି ଯାହା ପାଟିରେ ତ ଆସିଲା ମୁହଁରେ। ଆଉ ଏଥିପାଇଁ ମୋତେ ରାନୀ ପଣ୍ଡା ବହୁତ ଭଲ ଲାଗେ। ତା ସହିତ ତାହା ମୁହଁ ଉପରେ କହିଦେବେ, ମାନେ ଲାଜ ସରମ ଡର ଭୟ କିଛି ନାହିଁ। ଚାଲ ଆଗକୁ ଦେଖିବା କ'ଣ କହୁଛନ୍ତି ଆହୁରି।
ମୁଁ ବୁଝିପାରୁନି ଏମାନଙ୍କୁ କ'ଣ ଫ୍ରେଶ୍ ମାଲ ମିଳୁନାହାନ୍ତି? ଏସବୁ ପର ଜିନିଷ ଉପରେ ଆଖି ପକେଇବା କାହିଁକି ତାଙ୍କୁ ଭଲ ଲାଗେ, ମୁଁ ବି ବୁଝିପାରୁନି। ମୁଁ ଓଡ଼ିଶା ଜନସାଧାରଣମାନଙ୍କୁ ମୁଁ କହୁଛି ଆଜ୍ଞା, ରାଣୀ ପଣ୍ଡା ଭଳିଆ କଷି ମାଲ ଖୋଜନ୍ତୁ, ଫ୍ରେଶ୍ ପୁରା ସିଲ୍ ଫିଟା ଖୋଲିବେ, ତାପରେ ସିଷ୍ଟମ୍ କରିବେ।
ତ ଗାଇଜ, ଶୁଣିଲେ ତ କି ଭଳିଆ କଥା, କି ଭଳିଆ ପଏଣ୍ଟ, ମାନେ ଏମିତିଆ ପଏଣ୍ଟ କଥା କହିଛନ୍ତି ଯେ ମାନେ ନ କହିବା ଲୋକମାନେ ଯିଏ କହି ହେଉଛି, ବେଶୀ ବଡ଼ ବଡ଼ ଦେଖେଇ ହେଉଛି ଯେଉଁମାନେ, ତାଙ୍କ ମୁହଁରେ ବି ତାଲା ଲାଗିଯିବ, ଏମିତିଆ ଭଳିଆ କଥା କହୁଛନ୍ତି। ପୁରା ପରଫେକ୍ଟ କଥା କହିଛ। ଯାହା କହିଥିବ ତ ଆପଣ ଦେଖିଲେ, ଶୁଣିଥିଲେ, ବୁଝିପାରିଥିବେ ମାନେ କ'ଣ କହିବାକୁ ଚାହୁଁଛନ୍ତି। ତ ସେୟା ହିଁ କର। ତ ଗାଇଜ, ରାନୀ ପଣ୍ଡାଙ୍କ ବି ରିଆକ୍ସନ୍ ତ ଆମେ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ ବି ଭଲ ଲାଗିଥିବ, ମୋତେ ବହୁତ ଭଲ ଲାଗିଲା, ବହୁତ ହସି ହସି ମୋର ହାଲତ ଖରାପ। ତ ଗାଇଜ, ମାନେ ମୁଁ କାହାକୁ ଏଇଟା ସପୋର୍ଟ କରୁନି କି ମୋର ମାନେ କାହାକୁ କିଏ ମୋତେ ଲକ୍ଷ ଟଙ୍କା ଆଣି ଦେଉନି ଯେ ମୁଁ କାହାକୁ ସପୋର୍ଟ କରିବି, କିଛି ନାହିଁ। ମାନେ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ମୋତେ ଯାହା ଯେମିତି ଲାଗିଲା, ମୁଁ ଯେତିକି ମୁଁ ଯାହା ଲାଗିଲା ମୁଁ କହିଲି। ମାନେ ଏଇଟା କେହି କାହାକୁ ମୁଁ କହିବା କଥା ଯେ ଏଇଟା କେହି ଭଲ ନୁହଁ, ମାନେ ଇଏ ଭଲ ନୁହଁ କି ସିଏ ଭଲ ନୁହଁ। ଏଇଟା ମାନେ ଯାହା ବି ଆଗକୁ ହେଇଛି, କ'ଣ ପ୍ରକୃତରେ ମାନେ ଅସଲି ସତ କଥା କ'ଣ ଧରା ପଡ଼ିଲା ପରେ ହିଁ ଜଣା ପଡ଼ିବ। ସେବେ ଯାଇକି ଆମେ ମୁହଁ ଖୋଲିକି କହିପାରିବା ଇଏ ଖରାପ କି ସିଏ ଖରାପ ବୋଲି।
ତ ଏଇଟା ମାନେ ତ ବାବୁସାନ ଖୋଲିକି କହିବେ କି ପ୍ରକୃତି ମିଶ୍ର ଖୋଲିକି କହିବେ କି ଗଣମାଧ୍ୟମ ସାମ୍ନାରେ ମିଡ଼ିଆ ବାଲା ଆଣିବେ କି କ'ଣ କେମିତି ହେବ, ସେଟା ତ ଆଗକୁ ଅଛି, ଆଗକୁ ରହିଲା, ତ ଆଗକୁ ଆମେ ଜାଣିବା। ତ ଏବେ ପାଇଁ ଭିଡ଼ିଓଟା ଏତିକି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବଟା କରନ୍ତୁ। ଆରେ ଭାଇ, କର ସବସ୍କ୍ରାଇବ୍ ଟିକେ କରୁନ, ଟିକେ ଭାଇକି ଟିକେ ଆଗକୁ ବଢ଼ିବାକୁ ଦିଅ। ଟିକେ ବଢ଼ିଲେ ସିନା ଆମେ ଆଗକୁ କିଛି ଅଲଗା କ'ଣ ଟ୍ରାଏ କରିବା। ମାନେ ଛାଡ଼, ତମେ ସବସ୍କ୍ରାଇବ୍ କଲ ନାଇଁ, ତମେ କର, ମୁଁ ସବସ୍କ୍ରାଇବ୍ ଦେଖୁଛି, ଜଗୁଛି, କର। ହଉ, ତ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ର ଅଲ୍ ନୋଟିଫିକେସନଟା ବି ଅନ୍ କରିଦେବେ। ତ ଭିଡ଼ିଓଟା ଏତିକିରେ ମୁଁ ଏଣ୍ଡ କରୁଛି, ରହିଲି, ଦେଖା ହେବା ପୁଣି କାଲି।